ଡେମୋ ଦେଖାଇଲେ ଅଭିଯୁକ୍ତ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ହତ୍ୟା ଘଟଣାରେ ଶେଷ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ହୋଇଥିବା ତିନି ଅଭିଯୁକ୍ତକୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ହତ୍ୟା କରିଥିଲେ ସବୁକିଛି ଡେମୋ ଦେଖାଇଛନ୍ତି ତିନି ଅଭିଯୁକ୍ତ। ପ୍ରଥମେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲେ ଏବଂ ପରେ ପାଖରେ ଥିବା ଗ୍ୟାରେଜ ଭିତରେ ପଶି ଅଭିଯୁକ୍ତମାନେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଏହାପରେ ସେଠାରୁ ବାଇକ୍ ଯୋଗେ ବନ୍ଦ ହୋଇ ପଡ଼ିଥିବା ମଦ କମ୍ପାନୀ ଭିତରେ ମାରଣାସ୍ତ୍ର ଲୁଚାଇଥିଲେ, ତାହା ମଧ୍ୟ ଦେଖାଇଥିଲେ। ଗତ 25 ତାରିଖରେ ମୁକୁନ୍ଦ ପ୍ରସାଦରେ ଜଣେ ଯୁବକଙ୍କୁ ହତ୍ୟା କରି ଗିରଫ ହୋଇଥିଲେ ତିନି ଅଭିଯୁକ୍ତ। ହିଂସାକାଣ୍ଡ ପରେ ସେଠାରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଜି ତିନି ଜଣଙ୍କୁ ରିମାଣ୍ଡରେ ଆଣି ହତ୍ୟାରେ ଅନ୍ୟ କିଏ ସାମିଲ ଥିବା ନେଇ ପଚରାଉଚରା କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେଉଁ ତିନି ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ନେଇ ଡେମୋ ଦେଖାଯାଇଛି ଏବଂ ସବିଶେଷ ଅପଡେଟ୍ କ'ଣ ଆସୁଛି ଏ ଦିଗରେ?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯୋଉ 25 ତାରିଖ ଘଟଣାରେ ମୁକୁନ୍ଦ ପ୍ରସାଦରେ ଘଟିଥିଲା, ଗୋଡାଇ ଗୋଡାଇ ଯୁବକଙ୍କୁ ହତ୍ୟା କରାଯାଇଥିଲା ଖଣ୍ଡା ଯୋଗେ। ତ ଯୋଉ ରହିଥିଲେ ସେ ଘରେ ଥିଲେ, ତାଙ୍କୁ ଫୋନ ଯୋଗେ ତାଙ୍କୁ ବିଜନେସ ପର୍ପଜରେ ଡକାଯାଇଥିଲା, ହତ୍ୟା ପାଇଁ ପୁରା ପ୍ରି ପ୍ଲାନ କରାଯାଇଥିଲା। ଆଜି ଯୋଉ ତିନି ଜଣ ଅଭିଯୁକ୍ତ ଅଛନ୍ତି ସେ ରିମାଣ୍ଡରେ ଆସି ସମସ୍ତ ସତ ଓଗାଳିଛନ୍ତି। ତାଙ୍କୁ ଡକାଯାଇଥିଲା, ଏକ ରହିଛି ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସେଇ ସ୍ଥାନକୁ ଡକାଯାଇଥିଲା। ସେଇ ସ୍ଥାନରେ ମୃତ ଯୁବକ ଦେଖିବା ପରେ ସେ ସେଠାରୁ ତାଙ୍କ ହାତରେ ଥିବା ଖଣ୍ଡା ଗୁଡିକୁ ଦେଖିବା ପରେ ସେଠାରୁ ପଳେଇ ଯିବା ପାଇଁ ପ୍ରୟାସ କରିଥିଲେ। ସେ ସମୟରେ ତାଙ୍କୁ ଗାଡିରେ ଏକ ଆକ୍ରମଣ କରାଯାଇଥିଲା। ସେ ଗାଡି ନ ଚଲେଇ ପାରିବାରୁ ଏକ ଗ୍ୟାରେଜ ଭିତରେ ଭର୍ତ୍ତି କରିଦେଇଥିଲେ, ପଶି ଯାଇଥିଲେ ତା ଭିତରେ ଜୀବନ ବିକଳରେ। ସେଇ ସମୟରେ ଗ୍ୟାରେଜ ଭିତରେ ପଶି ଦୁର୍ବୃତ୍ତ ମାନେ ମରଣାତ୍ମକ ଆକ୍ରମଣ କରିଥିଲେ, ତାଙ୍କୁ ଖଣ୍ଡାରେ ମଧ୍ୟ ଚୋଟ ମାରିଥିଲେ, ଯାହାକି ସେହି ସ୍ଥାନରେ ହିଁ ପ୍ରାଣତ୍ୟାଗ କରିଥିଲେ। ତାପରେ ସେଠାରୁ ସେ ବାଇକ୍ ଯୋଗେ ଯାଇଥିଲେ, ଏକ ମଦ କମ୍ପାନୀ ରହିଛି, ସେଟା ବନ୍ଦ ହୋଇ ପଡି ରହିଛି ସେ ମଦ କମ୍ପାନୀଟି, ସେଠାରେ ଯାଇ ସେଠାରେ ରହିଛି ମାରଣାସ୍ତ୍ର ଗୁଡ଼ିକୁ ଲୁଚାଇଥିଲେ। ଏହାପରେ ସେହି ସ୍ଥାନରୁ ଖୋର୍ଦ୍ଧାରୁ ହିଁ ସେ ସ୍ଥାନକୁ ଅନ୍ୟ ଏକ ସ୍ଥାନକୁ ସେମାନେ ଲୁଚିବା ପାଇଁ ପଳାଇଥିଲେ। ସେ ସମସ୍ତ କଥା ପୋଲିସ ଆଗରେ ବଖାଣିଛନ୍ତି।
ଅନ୍ୟପଟେ ପ୍ରଶାନ୍ତ, ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି, ତଦନ୍ତ କରୁଛି ପୋଲିସ। ଆଉ କାହାର ସମ୍ପୃକ୍ତି ଥିବା ନେଇ କିଛି ସୁରାକ ମିଳିଛି କି?
ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ପୋଲିସ ରିକ୍ରିଏସନ ପାଇଁ ନେଇଥିଲା, ତାଙ୍କୁ ବିଭିନ୍ନ କଥା ଗୁଡେଇ ତୁଡେଇ ପ୍ରଶ୍ନ କରାଯାଇଥିଲା ଯେ ଆପଣଙ୍କ ସହିତ ଆଉ କିଏ ଆସିଥିଲେ, ତାଙ୍କ ସହିତ ବାଇକ୍ କିଏ ଚଲାଉଥିଲା, କିଏ ଖଣ୍ଡା ଧରିଥିଲା, କିଏ ଚୋଟ ମାରିଥିଲା, ସେ ନେଇ ସମସ୍ତ ପ୍ରକାରର କୋଶ୍ଚିନ୍ ପୋଲିସ ତାଙ୍କୁ ଅଭିଯୁକ୍ତ ମାନଙ୍କୁ କରିଥିଲା। କେଉଁ ସ୍ଥାନରୁ କେତେ ଡିଷ୍ଟାନ୍ସରେ ଆପଣମାନେ ଥିଲେ, କେଉଁ କେଉଁ ସ୍ଥାନରେ କିଏ କିଏ ଖଣ୍ଡା ଧରିଥିଲେ, କିଏ ବାଇକ୍ ଧରିଥିଲା, ପୁରା ପୁରା ସିନ୍ ରିକ୍ରିଏସନ କରିଥିଲା ପୋଲିସ ଯେ କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ ଆଉ କିଏ ରହିଛି, ଯେ ଆଉ କେଉଁମାନେ ସମ୍ପୃକ୍ତି ରହିଛନ୍ତି ବୋଲି ତାଙ୍କୁ ମଧ୍ୟ ପଚାରିଥିଲା। ନା, ଆମେ ତିନି ଜଣ ହିଁ ରହିଥିଲୁ ବୋଲି ସେ ଅଭିଯୁକ୍ତ ମାନେ କହିଥିଲେ। ଏବଂ ଅଧିକ ତଦନ୍ତ ମଧ୍ୟ ପୋଲିସ କରୁଛି ଯେ ଆଉ କିଏ ସେମାନଙ୍କ ସହିତ ଥିଲା, ଆଉ କିଏ ମୋବାଇଲ ଯୋଗେ ତାଙ୍କ ସହିତ କଥା ହେଉଥିଲା କିମ୍ବା ତାଙ୍କୁ କୋଅର୍ଡିନେସନ କରୁଥିଲା, ସେ ନେଇ ମଧ୍ୟ ପୋଲିସ ସିଡିଆର ଯାଞ୍ଚ କରୁଛି। ବିଭିନ୍ନ ଦିଗକୁ ନେଇ ସେ
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, ଛାନଭିନ କରୁଛି ପୋଲିସ। ସେମାନେ ରିମାଣ୍ଡରେ ଅଛନ୍ତି ଏବଂ ଏଇ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଏ ପ୍ରକାର ଆଶା ବି କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।